ମିଶ୍ରି ଖାଇବାକୁ ସାଧାରଣତଃ ସମସ୍ତେ ପସନ୍ଦ କରିଥାନ୍ତି। ମିଶ୍ରିକୁ ଉଭୟ ଖାଦ୍ୟ ଓ ଔଷଧୀୟ ଉଦ୍ଦେଶ୍ୟରେ ବ୍ୟବହାର କରାଯାଇଥାଏ। ମିଶ୍ରିରେ ଭିଟାମିନ୍, ମିନେରାଲ୍ସ ଓ ଆମିନୋ ଏସିଡ୍ ଭରି ରହିଛି। ତେବେ ଆସନ୍ତୁ ଜାଣିବା ଏହାର ଏକାଧିକ ଔଷଧୀୟ ବ୍ୟବହାର ବିଷୟରେ। ଯଦି ଆପଣଙ୍କର ଲଗାତାର କାଶ ହେଉଛି, ତେବେ ମିଶ୍ରିକୁ ତେଜପତ୍ର ଓ ଅଦା ସହ ପାଣିରେ ଫୁଟାଇ ସେହି ପାଣିକୁ ଥଣ୍ଡା କରି ବା ନଖ ଉଷୁମ ତାପମାତ୍ରାରେ ପିଇଲେ କାଶରୁ ଉପଶମ ମିଳିଥାଏ। ଶରୀରରେ ହିମୋଗ୍ଲୋବିନ୍ କମ୍ ଥିଲେ ଲଗାତାର ମିଶ୍ରି ଖାଆନ୍ତୁ। ଫଳରେ ଏହା ଶରୀରର ହିମୋଗ୍ଲୋବିନ୍ ସ୍ତରକୁ ସାମାନ୍ୟ ରଖିବାରେ ସାହାଯ୍ୟ କରେ। ମିଶ୍ରି ହଜମ ବା ପାଚକ ପ୍ରକ୍ରିୟାରେ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ବହନ କରିଥାଏ। ଖାଇସାରିବା ପରେ ମିଶ୍ରିକୁ ପାନମହୁରି ସହ ମିଶାଇ ଖାଇଲେ ହଜମ ଶକ୍ତି ବଢ଼ିଥାଏ। ଲୋ ବ୍ଲଡ୍ ପ୍ରେସର ରୋଗୀ ପ୍ରତିଦିନ ମିଶ୍ରି ଚୋବାଇ ଖାଇଲେ ଏହା ବ୍ଲଡ୍ ପ୍ରେସରକୁ ସାମାନ୍ୟ ଅବସ୍ଥାକୁ ଆଣିଥାଏ। ମାନସିକ ଅବସାଦ ଥିଲେ ବା ଥକ୍କା ଲାଗୁଥିଲେ ରାତିରେ ଶୋଇବା ପୂର୍ବରୁ ଉଷୁମ କ୍ଷୀର ସହ ମିଶ୍ରି ମିଶାଇ ପିଅନ୍ତୁ, ଅନେକ ଉପଶମ ଅନୁଭବ କରିବେ। ଏହି ପ୍ରକ୍ରିୟାକୁ ଲଗାତାର ଜାରି ରଖିଲେ ସ୍ମରଣ ଶକ୍ତି ବୃଦ୍ଧି ପାଇଥାଏ। ତେଣୁ ପିଲାମାନଙ୍କ କ୍ଷେତ୍ରରେ ଏହି ମିଶ୍ରଣକୁ ପିଇବାକୁ ଦେଲେ ସେମାନଙ୍କର ସ୍ମରଣ ଶକ୍ତି ତୀକ୍ଷ୍ଣ ହୋଇଥାଏ। କେବଳ ଏତିକି ନୁହେଁ, ଦୃଷ୍ଟିଶକ୍ତି ବଢ଼ାଇବାରେ ମିଶ୍ରି ବେଶ୍ ସହାୟକ ହୋଇଥାଏ। ପ୍ରତିଦିନ ମିଶ୍ରି ଖଣ୍ଡ ଚୋବାଇ ଖାଇବା ଦ୍ୱାରା ଦୃଷ୍ଟିଶକ୍ତି ବଢ଼ିଥାଏ।
ନ୍ୟୁଜ୍ 6 ଓଡ଼ିଆ, ସତ୍ୟ, ସଂକଳ୍ପ ଆଉ ସଂଘର୍ଷ।